ସେ ରଣାସୁର ନାମକ ଜଣେ ଅସୁରକୁ ମାରିବା ପାଇଁ କୁମାରୀ ବେଶ ଧାରଣ କରିଥିଲେ। ତ ଏଇ ଜାଗାଟିର ନାମ ହେଉଛି ଅସୁର କୁମାରୀ।
ତାର ଜଣେ ପୂଜାରୀଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ଅଭଡ଼ା 3 ମାସ ହେଲା ବନ୍ଦ ହେଇଯାଇଛି। ଟିକେ ବଢ଼ିଆ ଭ୍ୟୁ ଆସୁଛି ଭାଇ, ମାଇଣ୍ଡ ବ୍ଲୋଇଂ ଭ୍ୟୁ ଆସୁଛି ହେଲା।
ଦେଖ, ପୁରା ମେଘ କେମିତି ଉଡୁଛି, ଦେଖୁଛନ୍ତି ନା ନାଇଁ?
ଏ ଭାଇ ସାହେବ!
ଯେହେତୁ ସେ ଠାକୁରାଣୀ ସେ ପର୍ବତ ଉପରେ ବାସ କରୁଥିଲା, ତ ସେ ଠାକୁରାଣୀ ନାଁ ହେଲା ମଣିନାଗ ଠାକୁରାଣୀ।
ଆଚ୍ଛା।
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜି ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ନେକ୍ସଟ ବ୍ଲଗ ଥିଲା ଆମର ପୁରୀରେ, ପୁରୀ ଯାଇଥିଲୁ। ତ ଆଜି ଗୋଟେ ନୂଆ ବ୍ଲଗ ସହିତ ଆଜି ନୂଆ ଦିନ ଗୋଟେ। ଆଉ ମୋ ପାଖରେ ଅଛନ୍ତି ସାର୍।
ନମସ୍କାର, ଜୟ ଜଗନ୍ନାଥ।
କୁଆ ଯାଉଛ ସାର୍ ଆଜି?
ଯେମିତିକି ଆମର ଓଡ଼ିଶାରେ ମନସୁନ୍ ପଳେଇ ଆସିଛି, ସମସ୍ତେ ଖୁସି, ପୁରା ବର୍ଷା ପାଗ ପୁରା। ଆଉ ବର୍ଷା ଦିନିଆ ପାଗ, ଖରାଟା ବି ହାଲକା ହାଲକା ହେଉଛି। ତେଣୁ କରିକି ଆମେ ବହୁତ ଦିନ ହେଲା ଆଉ ବ୍ଲଗ୍ ଫ୍ଲଗ୍ କିଛି ଆସିନଥିଲା। ତେଣୁ ଆମେ ଡିସାଇଡ଼୍ କଲୁ ଆଜି ଆମେ ଯିବା ଟିକେ ନୟାଗଡ଼ର ହିଲ୍ ଷ୍ଟେସନ୍, ଛୋଟିଆ ହିଲ୍ ଷ୍ଟେସନ୍।
ରଣପୁର ମଣିନାଗ ମନ୍ଦିର।
ମଣିନାଗ ମନ୍ଦିର। ଆଉ ତା ସାଙ୍ଗରେ ଅଛି ଆମର ଅସୁରକୁମାରୀ ଟ୍ରିପ୍ ଆଉ
ଜଗନ୍ନାଥ ମନ୍ଦିର। ଅବଢ଼ା ଆସିଲା ବେଳକୁ ଅବଢ଼ା ଯୋଡ଼େ ଦେଖିବା, ଯଦି ଅବଢ଼ା ସୁବିଧା ଥାଏ ତ ଅବଢ଼ା ଖାଇକି ଆସିବା। ଆଉ ତ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି କେନ୍ଦୁଡିପି। ଏଇପଟେ ଗଲେ କେନ୍ଦୁଡିପି କଲେଜ ଏ ଭିତର ପଟକୁ। ତ ମୁଁ ସକାଳେ ଶୋଇଥିଲି ହେଲା କି, ମୋତେ ସାର୍ 9ଟା ବେଳକୁ କଲ୍ କଲେ, କହିଲେ ଚାଲ ଆଜି ପାଗଟା ଭଲ ଦେଇଛି, ଆଉ କାହିଁକି ଛାଡ଼ିବା, ଖରାରେ ତ କାହିଁକି ଯିବା, କ'ଣ ପାଇଁ ମାନେ ଭଲ ପାଗ ଦେଇଛି, କ'ଣ ପାଇଁ ଯିବାନି। ତ ଗୋଟେ ସାର୍ କହିଲେ ଆଉ ଭାଇ ନେ ବୋଲା କଲେ କା ତ କରନେ କା। ତ ଚାଲ, ଆଉ ଡେରି କ'ଣ ପାଇଁ? ଆସିକି ଏବେ 11ଟା ହେଇଗଲାଣି ନାଇଁ କି?
11ଟା ହେଇଗଲା, 11:05 ହେଇଗଲା। ଜଲ୍ଦି।
ତ ଚାଲ, ବର୍ତ୍ତମାନ ଫାଷ୍ଟ ଆମେ ଅସୁର କୁମାରୀ ଯିବା।
ଅସୁର କୁମାରୀ।
ତ ଫାଷ୍ଟ ଯାଉଛୁ ଅସୁର କୁମାରୀ, ତାପରେ କୁଆଡ଼େ କୁଆଡ଼େ ଯାଉଛୁ ଦେଖୁଥାନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ନୀତିଦିନ ଆମ ଗାଁ ପାଖରେ ଆମ ଗ୍ରାମର ଅଛି, ଦେଖିବା ରାଇଡର କେବେ ସାର୍ ବାହାରିବ?
ଚାଲ। ବାହାରିବ ବହୁତ ଶୀଘ୍ର ଆଉ।
ବହୁତ ଶୀଘ୍ର ରାଇଡର ବାହାରିବ ହେଲା। ତ ଚାଲ। ତ ଓକେ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ଅଛୁ ମା ଅସୁର କୁମାରୀ ଦେବୀ ପୀଠକୁ ରାସ୍ତା। ତ ଏମିତି ଆମର ସିଧା ଗଲେ ରଣପୁର। ତ ଏଇଠି ବାଟରେ ଏମିତି ପୁରା ବୋର୍ଡ଼ ମାରା ହେଇଛି, ମାନେ ସିମେଣ୍ଟରେ ପୁରା ଚିତ୍ର କରାହେଇଛି। ଏଇଟା ମନ୍ଦିରକୁ ପଟକୁ ରାସ୍ତା। ପିଲା ସବୁ ଗାଧେଇ ପାଧେଇ ଆଉଛନ୍ତି। ଆଉ ଝରଣା ଅଛି ନାଇଁ କି? ଯେହେତୁ ବର୍ଷା ହେଇଛି ତ ପାଣି ଥିବ ନିହାତି ଝରଣାରେ, ଦେଖିବା ଆଉ। ତ ଚାଲ।
ଏଇଟା ମୁଖ୍ୟ ଦ୍ୱାର।
ହଁ।
ଆଗରୁ ଗେଟ୍ ଫେଟ୍ ନଥିଲା।
ନଥିଲା।
ଏବେ ସବୁ କରାହେଇଛି।
ଏ ଆହୁରି ଭଲ କିନା କରାହବ ବୋଧେ ଆଉ।
ମାନେ ଏଇଠି ବି କିଛି ଏମିତି ଲେଖା ବି ନଥିଲା ଏଇଟା ଅସୁର କୁମାରୀ ବୋଲି।
ଆସିଛନ୍ତି ଆପଣ ଆଗରୁ ତାହେଲେ?
ହଁ, ମୁଁ ଆସିଥିଲି, ଏଇଟା ଲେଖା ହେଇନଥିଲା।
ଠିକ ଅଛି।
ଯିଏ ମାନେ ହେଲା, ଯିଏ ଜାଣିପାରେ, ଯିଏ ଆଗରୁ ଜାଣିଥିବେ ଏଇଠି ରହିବେ।
ତ ସେଇଠିକି ଯାଇକି ଦେଖିବା ଆଉ।
ଯିଏ ନ ରହିବେ ସେ ରଣପୁର ପଳେଇବେ, ବାଟରେ କୋଉଠି ଅସୁର କୁମାରୀ ଜାଣିପାରିବେ।
ଆଉ ସିଧା ତ ସିଧା ଯିବ ଏମିତି, ଏଇଟା ଆଉ କୁଆଡ଼େ ଦେଖାଯାଉଛି କି?
ହେଲା।
ଆଉ ଭୋକ ଲାଗିଲାଣି, ଖାଇବା କିନ୍ତୁ ସାର୍।
ଆଗ ମାଙ୍କୁ ଟିକେ ଦର୍ଶନ କରିଦେବା।
ତାପରେ ଖାଇବା ଆଉ। ତ ଚାଲ। ତ ବର୍ତ୍ତମାନ ଆସିକି ଅସୁର କୁମାରୀ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏଇଠି ପୁରା ଗାଡ଼ି କାଦୁଅରେ ପୁରା ସ୍ଲିପ୍ କରିଗଲା। ସାର୍ ଖଣ୍ଡେ ହେଇଗଲା,
ହେରା କାଇଁ ଦେଖେଇବୁ?
କାଦୁଅ ଲାଗିଛି ପୁରା। ଆମର କିଛି ହେଇନି ମ। ଠିକ୍ ଅଛି, ଆଉ ଉପରକୁ ଯିବା, ଦେଖିବା କ'ଣ ଅଛି। ଆଉ ତ ଦେଖିପାରୁଥିବେ ମନ୍ଦିର। ଆଉ ମୁଁ ଜାଣିବାରେ ଏଇଠି ପାଣି ଆସେ ଝରଣାରେ, ତ ସେ ତଳେ ଜଣେ ଭାଇ କହିଲେ କି ପାଣି ଆସୁନି। ଆଉ ମାଙ୍କଡ଼ ଦେଖନ୍ତୁ ଭାଇ, କେତେ ମାଙ୍କଡ଼ ଦେଖୁଛନ୍ତି ନା ନାଇଁ? ହେଭି ମାଙ୍କଡ଼। ସାର୍ଙ୍କୁ ତ ମାଙ୍କଡ଼ ଦେଖିଲା ମାନେ ତାଙ୍କର ଜୀବନ ଭୟ। ଆଉ ଦେଖିବା ଉପରକୁ ଯାଇକି ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଆଉ ତ ଠାକୁରାଣୀଙ୍କର ମନ୍ଦିର ତାଲା ପଡ଼ିଛି, କିନ୍ତୁ ମାଆଙ୍କର ଇଏ ଦେଖାଯାଉଛି, କିଛି କଥା ନାହିଁ, ଆରାମସେ ମାଆଙ୍କୁ ଦର୍ଶନ କରିହେବ। ଆଉ ମୁଁ ଯେତିକି ଶୁଣିଛି ଜାଗାଟା ବିଷୟରେ, ତ ଏଇ ଜାଗାଟାର କିମ୍ବଦନ୍ତୀ କ'ଣ କି ଆମର ବାଙ୍କିରେ ଯେଉଁ ମା ଚର୍ଚ୍ଚିକା ଅଛନ୍ତି, ତ ସେ ରଣାସୁର ନାମକ ଜଣେ ଅସୁରକୁ ମାରିବା ପାଇଁ କୁମାରୀ ବେଶ ଧାରଣ କରିଥିଲେ। ତ ଏଇ ଜାଗାଟିର ନାମ ହେଉଛି ଅସୁର କୁମାରୀ। ଆଉ ମା ଏଇଠି ଏପଟେ ଦେଖିପାରୁଥିବେ, ପାହାଡ଼ ମଝିରେ ପୁରା ଛାତି ଚିରି ହେଇପଟୁ ଝରଣା ଆସୁଛି, ଆଉ ଏଠି ମା ଏଇଠି ବସିଛନ୍ତି ମଝିରେ। ତ ଏଇଟା ସବୁ ଏବେ ତ ଖରା ଦିନକୁ ଏରା ସବୁ ବନ୍ଦ ହେଇଯାଇଛି, ନହେଲେ ଉପରୁ ଝରଣା ଆସେ। ଆଉ ଏପଟେ ଦେଖାଉଛି ଆପଣଙ୍କୁ, ଏପଟେ ପୁରା ଝରଣାଟା ଏଇଟା ହେଲା, ପୁରା ପାଣି ଫାଣି ପୁରା ଶୁଖି ଯାଇଛି। ସାର୍, ଯାହା ହେଲେ ବି ଆଉ କିଛି ଦିନ ଗଲେ ବର୍ଷା ଦିନ ଅଗଷ୍ଟ ମାସ ବେଳେ ପୁରା ପାଣି ଥିବ ନା, ପୁରା ମସ୍ତ ପାଣି ଥିବ, ମୁଁ ଦେଖିଛି ଭିଡ଼ିଓ ଗୁଡ଼ାକରେ। ଆଉ ମାଙ୍କଡ଼ ତ ଦେଖିପାରୁଥିବେ କେତେ ମାଙ୍କଡ଼ ଅଛନ୍ତି। ଆଉ ସାର୍, କ'ଣ ଆଜି ଭୟ ଲାଗୁନି ମାଙ୍କଡ଼କୁ?
ଏରା ସେମାନେ ଛୋଟ ମାଙ୍କଡ଼।
ଛୋଟ ମାଙ୍କଡ଼ଟା ପୁରା। କ'ଣ ହେଇଛି ବାବୁଲା?
ଏରା ହେଇନି। ରାତି
ହଁ, ଠିକ୍ ଅଛି, ମାଙ୍କ ଦର୍ଶନ ତ ହେଲା, ତ ଟିକେ ଏଠି ବସିକି ତାପରେ ଚାଲିବା ଆମର ଡେଷ୍ଟିନେସନ୍ ରଣପୁର।
ତ ସାର୍, ଆଉ କାହିଁ ଡେରି କରିବା, ଯିବା ଟିକେ ବସିକି ତାପରେ ଆଉ। ତ ଚାଲ। ବର୍ତ୍ତମାନ ଆସିକି ରଣପୁର ମାର୍କେଟରେ, ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଉ ଏଠି ଟିକେ ଜଳଖିଆ ଖାଇକି ତାପରେ ଯିବା। ଆଉ ସାର୍ ଆଡ଼କୁ ଆଡ଼େ ଯାଇଛନ୍ତି, ଦେଖାଉଛନ୍ତି ଯାଇକି ଆଡ଼େ। ଆଉ ରଥ ଦେଖିପାରୁଥିବେ, ରଥର ଯେଉଁ ଆମର ଚକା ସବୁ କାମ ଚାଲିଛି। ସବୁ ଫଳମୂଳ ଦୋକାନ ସବୁ। ଖାଇଗଲା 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 ଲୋ ମା। ରଥ ନିର୍ମାଣ କାମ ଚାଲିଛି। ଆଉ ଏଠି ଆଗରେ ଆମର ଦେଖିପାରୁଥିବେ, ଏଇଟା ହେଉଛି ରଣପୁର ରାଜବାଟୀ। ଆଉ ଉପରେ ଏଠି ହେଉଛି ମଣିନାଗ ମନ୍ଦିର ହେଲା। ତ ଏଠି ଖିଆପିଆ କରିକି ତାପରେ ଯିବା। ଆଉ ଠିକ୍ ଅଛି, ଟିକେ ଜଳଖିଆ ଖାଇସାରିକି ତାପରେ ବାହାରିବା ଆଉ। ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ରଥ ନିର୍ମାଣ ପାଇଁ କାଠ କାମ ଚାଲିଛି। କାଠ କାମ କେବେଠୁ ଷ୍ଟାର୍ଟ ହେଲାଣି ଭାଇନା ରଥ କାମ? ଆଁ, ଆଉ କେତେ ଦିନ ଲାଗିବ କାମ ହବାକୁ କମ୍ପ୍ଲିଟ୍? 19 ତାରିଖ ହେଇଯିବ ନା? କୋଉଠୁ ଆସିଥିଲେ ଆପଣ? ରଣପୁର ତମର ନା? କାମ ଚାଲିଛି ପୁରା ରଥ ନିର୍ମାଣ ପାଇଁ, ଆଉ ଜୋରସୋର ପୁରା ଚାଲିଛି। ତ ଭାଇ କ'ଣ କରିବା, ଠାକୁରଙ୍କର ତ ଦର୍ଶନ କରିହେବନି, ପହଡ଼ ପଡ଼ିଗଲାଣି। କ'ଣ କରିବା ସାର୍? ଅଭଡ଼ା ବି ଖାଇ ହେବନି ଏଠି, ଅଭଡ଼ା ବି ବନ୍ଦ ଅଛି।
ସେ ସେଠିକାର ଜଣେ ପୂଜାରୀଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ଅଭଡ଼ା 3 ମାସ ହେଲା ବନ୍ଦ ହେଇଯାଇଛି, ହଉନି। ଆଉ ଠାକୁରଙ୍କର ଦେଖିବା, ତାର ଆଗକୁ ଚାଲିବା, ଦେଖିବା।
ମଣିନାଗ ଯିବା ଭାରି ତାହେଲେ। ଆଉ ଆଗ ଖାଇଦେବା ନା ଆଗ ମଣିନାଗ ଯାଇକି ବୁଲିକି ପଳେଇ ଆସିବା?
ଆଉ ଖାଇବା।
ଖାଇଦେବା ଆଗ ନା କି?
ହେଲାଣି ତ, ଖାଇଦେବା।
ଯୋଉଠି ଖାଇଥିଲେ ରଣପୁର ସେଇଠି ଖାଇବା ଆଉ। ଚାଲ, ଠିକ୍ ଅଛି। ଆଉ ତ ଠିକ୍ ଅଛି, ଟିକେ ପାର୍ଶ୍ୱ ଦେବା ଦେବୀ ସମସ୍ତଙ୍କ ତ ବନ୍ଦ ଅଛି, ଟିକେ ସମୟ ଠିଆ ହେଇକି ପଳେଇବା ତାପରେ ଆଉ ଦେଖିବା। ତ ହୋଟେଲ ଟିକେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ଚାଲ। ଆଉ ଓକେ ଭାଇ, ଜଗନ୍ନାଥ ମନ୍ଦିର ଠାକୁରଙ୍କ ଦର୍ଶନ ହେଲାନି, ସେଇଠି ଅଭଡ଼ା ବି ହେଉନି। ତ ଏଇଠି ଦେଖିପାରୁଥିବେ ଆମେ ସାର୍, ଯେଉଁ ମନେ ପଡ଼ୁଛି ଜାଗାଟାଟି?
ରଣପୁରରୁ ପୁରୀ ଯିବା ରୋଡ଼।
ରଣପୁରରୁ ପୁରୀ ଯିବା ରୋଡ଼ଟା ଏଇଟା। ତ ଏଇଠି ଆମେ ଖାଇଥିଲୁ ସେଇଦିନ, ପୁରୀ ଯେଉଁ ଯାଇଥିଲୁ, ଏଇଠି ରାତିରେ ଖାଇଥିଲୁ ପ୍ରିୟା ହୋଟେଲ। ତ ଏଇଠି ପଚାରିଲୁ ବିରିୟାନୀ, କହିଲେ ଅଧଘଣ୍ଟେ ଲାଗିବ। ତ ଦେଖିବା, ମିଲ୍ ଗୋଟେ ଖାଇଦେବା ଆଉ କ'ଣ, ଖାଇଦେଇକି ତାପରେ ଯିବା। ଛାଇପାଗ ତ ଟିକେ ଦେଖିଲେଣି ଦେଲାଣି, ତାପରେ ଚାଲିବା ମଣିନାଗ ଆଉ ହେଲା। ତ ଚାଲ ଭିତରକୁ ଚାଲ ଆଉ ଦେଖିବା କ'ଣ ହେଉଛି ଆଉ। ଚାଲ। ଓକେ, ଦେଖିପାରୁଥିବେ ବର୍ତ୍ତମାନ ମୋର ଉଷୁନା ଭାତ, ଚିକେନ ତରକାରୀ ଆଉ ସାଲଡ଼, ଆଳୁ ଚଟଣି ପଳେଇ ଆସିଛି। ସାର୍ ରେଡ଼ି ତ? ଆଉ କ'ଣ ଅରୁଆ ଭାତ ଖାଇଲେ କ'ଣ?
ଅରୁଆ ଖାଇବା ପସନ୍ଦ କରୁଛି।
ମୋ ଦେହରେ ଉଷୁନା ଯିବନି। ପାମ୍ପଡ଼ ବି ଆସିଲା ହାରି ଆମର। ରେଡ଼ି। ଆଉ ଡେରି ନକରି ଖାଇବା, ତାପରେ ଚାଲିବା ଆଉ କ'ଣ। ଠିକ୍ ଅଛି, ଚଲ। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ରଣପୁର ବସ୍ ଷ୍ଟାଣ୍ଡ। ତ ଏବେ ଖାଇ ପିଇ ସାରିକି ଚାଲିଲୁ ବର୍ତ୍ତମାନ ମଣିନାଗ ମନ୍ଦିରକୁ ହେଲା। ତଳେ ଫାଷ୍ଟ ତଳ ମଣିନାଗ, ତାପରେ ଉପରେ ମାଆଙ୍କର ମନ୍ଦିର ଅଛି, ଉପର ମଣିନାଗ। ଠିକ୍ ଅଛି। ଆଉ ପାଗଟା ବଢ଼ିଆ ଦେଇଛି, ଜମାରୁ ଖରା ନାହିଁ। ପୁରା ମନ ଖୁସିରେ ଯାଇକି ବସିବା, ବୁଲାବୁଲି କରିକି ଆସିବା ଆଉ। ଠିକ୍ ଅଛି, ଚାଲ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ତଳ ମଣିନାଗରେ। ଆଉ ଏଠି ସବୁ ଗାଡ଼ି ଫାଡ଼ି ଲୋକ ଥୋଇଛନ୍ତି। ଏଠି ଗୋଟେ କଲ୍ୟାଣ ମଣ୍ଡପ ଅଛି, ଏଠି ଭୋଜି ଭାତ ହେଉଛି। ଆଉ ସାର୍, ମନ୍ଦିର ମନ୍ଦିର ବନ୍ଦ ଅଛି ବୋଧେ ମାଙ୍କର?
ଗାଡ଼ି। ମନ୍ଦିର କାମ ଚାଲିଛି ଆମେ ମନ୍ଦିର।
ଓହୋ। ଦେଖିପାରୁଥିବେ ମନ୍ଦିର ବନ୍ଦ ଅଛି। ତ ଠିକ୍ ଅଛି, ଆଉ ଆର ପଟେ ରାସ୍ତା ଅଛି ଉପରକୁ ଯିବାକୁ ଆଉ।
ଦି ପଟ ରାସ୍ତା ଅଛି, ଏପଟେ ଅଛି, ଏପଟେ ଅଛି।
ଓହୋ।
ମଝିରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ପ୍ରାଇଭେଟ ଗାଡ଼ି। ସେ ଖସି ପଡ଼ିଥିଲା, 4 ଷ୍ଟେପ୍ ଉପରୁ ଖସି ପଡ଼ିଥିଲା।
କଣ ହେଲା ମରି?
ନାଇଁ, କେହି ବଞ୍ଚିଗଲେ ସବୁ ମାଆଙ୍କ ଦୟାରୁ। ସେଥିପାଇଁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପ୍ରାଇଭେଟ ଗାଡ଼ି ସବୁ ଛଡ଼ା ହେଉନି ହେଲା। ଏଇଭଳିଆ ଟ୍ରାଭେଲରରେ ଆପଣ ଯିବେ, ନହେଲେ ନାହିଁ ୟେଲୋ ନମ୍ବର ପ୍ଲେଟ୍ ଗାଡ଼ି ଯେତେକ ଅଛି ତାଙ୍କ ଭଡ଼ା କରିକି ଆପଣ ଏଠି ଯାଇପାରିବେ ଉପରକୁ। ତାଙ୍କ ଡ୍ରାଇଭର।
ବାଇକ୍ ବାଲା ଯାଇପାରିବେ?
ବାଇକ୍ ବାଲା ଯାଇପାରିବେ, ବାଇକ୍ ତାଙ୍କ ରିକ୍ସା ଯାଉଛନ୍ତି ନା, କିନ୍ତୁ ଟୁ ହ୍ୱିଲର ଫୋର୍ ହ୍ୱିଲର ଯାଇପାରିବେ।
ଓ ଆଚ୍ଛା।
ହେଲା।
ତ ଠିକ୍ ଅଛି, ଆଉ ତ ଉପରକୁ ଚାଲିବା, ବାଟରେ କୌଣସି ଦେଖୁଥାନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଗାଇସ୍, ଆମ ପାଖରେ ତଳ ମଣିନାଗରେ ଜଣେ ଭାଇନା ଅଛନ୍ତି। ମନ୍ଦିର କେତେବେଳକୁ ପହଡ଼ ପଡ଼ୁଛି? ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ଯୋଗେଶ୍ୱର ଦାସ।
ଯୋଗେଶ୍ୱର ଦାସ, ଆଚ୍ଛା।
ଏବେ ଯେଉଁ ଆମର ମାଆଙ୍କର ପୀଠ ମଣିନାଗ ମନ୍ଦିର, ତ କେବେଠୁ ଏହାର କିମ୍ବଦନ୍ତୀ କ'ଣ, କେବେ ମନ୍ଦିର ସ୍ଥାପନ ହେଲା, କେମିତି କ'ଣ ହେଲା?
ମନ୍ଦିର ହେଉଛି 600 700 ବର୍ଷର ମନ୍ଦିର। ସେତେବେଳେ ଉପରେ ଠାକୁରାଣୀ ପୂଜା ପାଉଥିଲେ, ଯାହାକି ଯିଏକି ଆମର ବିଶ୍ୱାବସୁ ବିଶ୍ୱାବାସବ ସେ ଦୁଇ ଭାଇ ଥିଲେ। ବିଶ୍ୱାବସୁ ଆମର କଣ୍ଟିଲୋ ନୀଳମାଧବ ବନେଇଥିଲେ। ବିଶ୍ୱାବାସବ ସେ ନୀଳମାଧବଙ୍କର ଚକା ଶିଳାଟା ଆଣିକି ଉପରେ ପୂଜା କରୁଥିଲେ।
କ'ଣ କରିକି ଏଇଟା?
ଚକା ଶିଳା ଗୋଟେ, ମାନେ ପଥର ଗୋଟେ ଗୋଲିଆ।
ଗୋଲିଆ ଶିଳା ଗୋଟେ।
ଶିଳା ଗୋଟେ ଆଣିକି ଉପରେ ପୂଜା କରୁଥିଲେ।
ଉପରେ ବହୁତ ଦିନ ପୂଜା କଲା ପରେ ସେ ଉପରେ ରଣାସୁର ଗୋଟେ ଅସୁରଟେ ଥିଲା।
ରଣାସୁର।
ଆଜ୍ଞା। ସେ ରଣାସୁରକୁ ମା ଦୁର୍ଗା, ସେ ଚକାଶିଳାରୁ ମା ଦୁର୍ଗା ଉତ୍ପନ୍ନ ହୋଇ ସେ ରଣାସୁରକୁ ମାରିଥିଲେ। ମାରିବା ପରେ ଏ ରଣପୁର ନାଁ ଗଡ଼ଟା ବୋଲି ନାଁ ହେଲା।
ଆଚ୍ଛା, ରଣାସୁରରୁ ରଣପୁର ହେଲା।
ରଣପୁର ହେଲା।
ଆଚ୍ଛା ଆଚ୍ଛା।
ସେ ପର୍ବତର ନାଁ ହେଉଛି ମୈନାକ ପର୍ବତ।
ମୈନାକ ପର୍ବତ।
ଯେହେତୁ ସେ ଠାକୁରାଣୀ ସେ ପର୍ବତ ଉପରେ ବାସ କରୁଥିଲା, ତ ସେ ଠାକୁରାଣୀ ନାଁ ହେଇଗଲା ମଣିନାଗ ଠାକୁରାଣୀ। ସେଠି ବହୁତ ଦିନ ରହିଲା, ପୂଜା ହେଲା, ରାଜା ମହାରାଜା ବି ପୂଜା କଲେ। ଯେତେବେଳେ ଜାନି ସେ ଉପରକୁ ଯାଇ ପୂଜା କରିବାକୁ କୌଣସି କୌଣସି ଜିନିଷ ଗୋଟେ ଭୁଲିକି ଯାଇଥାଏ, ସେ ଆଉ ଆସିପାରେନି, ତ ପୂଜା ଟିକେ ବ୍ୟାଘାତ ସୃଷ୍ଟି ହୁଏ। ଠାକୁରାଣୀ କହିଲା ଯେ ମୁଁ ସେଠି ପୂଜା ପାଇପାରୁନି, ମୁଁ ଗୋଟେ ସୁନାର କଳସୀ ଗଡ଼ଉଛି, ସେଟା ଯେଉଁଠି ପଡ଼ିବ ମୋ ମନ୍ଦିର ସେଠି ସ୍ଥାପନ କରିବ।
ଆଚ୍ଛା, ମା ଗଡ଼େଇଲେ ସୁନାର କଳସୀ?
ହଁ।
ପାହାଡ଼ ଉପରୁ?
ପାହାଡ଼ ଉପରୁ ଗୋଟେ ସୁନାର କଳସୀ ଗଡ଼େଇଥିଲେ। ସେ ସୁନାର କଳସୀଟା ଆସିକି ଏ ଭିତରେ ପଡ଼ିଥିଲା ଏଠି, ମାନେ ସେଦିନଠୁ ଠାକୁରାଣୀ ଆମର ସ୍ଥାପନ ହେଇକି ବସିଲେ।
ଆଚ୍ଛା, ଏବେ ତାହେଲେ ପ୍ରଥମେ ଉପର ମଣିନାଗ, ତାପରେ ତଳ ମଣିନାଗ। ଆଚ୍ଛା, ତାହେଲେ
ଆପଣଙ୍କ ପାଖରେ ଚାବି ଅଛି?
ହଁ।
ଟିକେ ଖୋଲିବେ, ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦେବା ଟିକେ।
ପହଡ଼ ପଡ଼ିଗଲା।
ପହଡ଼ ପଡ଼ିବ।
ହବନି, ଖୋଲି ହବନି।
ଆଚ୍ଛା, ଏଠି ମାଙ୍କର ଯାନି ଯାତ୍ରା କ'ଣ ସବୁ ପାଳନ କରାଯାଉଛି?
ଆମର ଆଶ୍ୱିନ ମାସରେ ଷୋଳ ପୂଜା, ଦ୍ୱିତୀୟ ଓଷା ଠାରୁ ଦଶହରା ପର୍ଯ୍ୟନ୍ତ ଷୋଳ ପୂଜା, ଚୈତ୍ର ମାସରେ ନବରାତ୍ରି, ରାମନବମୀ ଦିନ ଆମର ପୂର୍ଣ୍ଣାହୁତି ହୁଏ। ବାକି ତା ଭିତରେ ରହିଲା ଆମର କାର୍ତ୍ତିକ ମାସ ଦଶହରା ପରେ ଯେଉଁ ଦୀପାବଳି ପରେ, ଦୀପାବଳି ଠାକୁରାଣୀ।
ଆଚ୍ଛା, ମୁଁ ଲାଷ୍ଟ ଇୟର ଆସିଥିଲି, ଏ ସବୁ କାମ ଆରମ୍ଭ ହେଇନଥିଲା। ଏବେ ସବୁ କାମ 5T ସୁବିଧା ଅନୁସାରେ ହେଇଛି ନାଇଁ?
5T ସୁବିଧା।
ମନ୍ଦିରକୁ ସବୁ ଦାନ ପାଣ୍ଠି ସବୁ ମିଳୁଛି ସବୁ। ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ପୂଜାପୂଜି ସବୁ କଲେଣି?
ମୁଁ ଏବେ ବର୍ଷେ ଅଛି। ସିଏ ଆମର ମ୍ୟାନେଜର, ତାଙ୍କ ସହିତ ଟିକେ କଥା ହେଇଯିବେ।
ଓହୋ, ହଉ, ଠିକ୍ ଅଛି।
ବହୁତ ବହୁତ ଆପଣଙ୍କୁ।
ହଉ, ଧନ୍ୟବାଦ।
ଆପଣ ଆମକୁ ସମୟ ଦେଲେ ଏବଂ ମାଆଙ୍କ ବିଷୟରେ ବହୁତ ସାରା ଜିନିଷ କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମନ୍ଦିର ତାହେଲେ ପହଡ଼ କେତେବେଳେ ଖୋଲୁଛି?
ପହଡ଼ 2:30 3ଟା ଭିତରେ ଖୋଲିବ।
2:30 3ଟା ଭିତରେ ନାଇଁ କି? ହଉ, ଧନ୍ୟବାଦ, ଧନ୍ୟବାଦ। ଓକେ, ତ ଦେଖିଲେ ଆପଣମାନେ ଭାଇନା ଆମକୁ ମନ୍ଦିର, ମଣିନାଗ ମନ୍ଦିର ବିଷୟରେ କିମ୍ବଦନ୍ତୀ ଯେଉଁ ରହିଛି ଅତି ସୁନ୍ଦର ଭାବରେ କହିଲେ, ଆପଣ ଏମିତି ଶୁଣିଲେ। ତ ଯିବା ବର୍ତ୍ତମାନ ଉପର ମଣିନାଗକୁ, ହେଲା, ଯେଉଁଠି ଭାଇ କହିଲେ ଯେଉଁଠୁ ମା ପ୍ରଥମେ ପୂଜା ପାଉଥିଲେ, ତ ଉପର ମଣିନାଗକୁ ଯିବା। ତ ରାସ୍ତାରେ କ'ଣ ଦେଖୁଥାନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଚାଲ। ତ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଲେ ଉପରକୁ, ଉପର ମଣିନାଗ।
ଦେଖିବେ, ପାହାଡ଼ଟା ଟିକେ ଦେଖା, ପୁରା ଏମିତି ମାନେ କଟା ହେଇଛି ପୁରା ପାହାଡ଼, ଦେଖିଲୁ?
ଦେଖିପାରୁଥିବେ ପୁରା ପୋଲ ଖୁଣ୍ଟି ଗୁରା ସବୁ ଲାଗିଛି ଯୋଉ ରାସ୍ତା ଆଉ।
ପୋଲ ଖୁଣ୍ଟି ସବୁ ଲାଗିଛି।
ସେ ଉପରେ ସବୁ କାମ।
ଏବେ କିଛି ଜଣା ପଡ଼ିବନି ହେଲା ଯେତେବେଳେ। ତ ବର୍ତ୍ତମାନ ଆମେ ଫାଷ୍ଟ ରାଉଣ୍ଡଟା କମ୍ପ୍ଲିଟ୍ କରିକି ଆଗକୁ ପଳେଇ ଆସିଲେ। ହେଲା, ତ ଏଇଠୁ ଅଲମୋଷ୍ଟ ଟିକେ ଏମିତି ଟିକେ ଭଲ ଭ୍ୟୁ ଆସିବ ପାହାଡ଼ର।
ଏତେ ଏବେ ଖାସ ନାହିଁ, ପୁରା ଉପରକୁ ଗଲା ପରେ ଦେଖିବେ।
ପୁରା ଉପରକୁ ତ ଏଠୁ ବି ଅଲମୋଷ୍ଟ ଟିକେ ବଢ଼ିଆ ଭ୍ୟୁ ଆସୁଛି ଭାଇ, ମାଇଣ୍ଡ ବ୍ଲୋଇଂ ଭ୍ୟୁ ଆସୁଛି। ହେଲା, ପିଲା ଆମର ବହୁତ ସାରା ଉପରକୁ ମଧ୍ୟ ଯାଇଥିଲେ, ଫେରୁଛନ୍ତି ସବୁ। ଦେଖିପାରୁଥିବେ, ପୁରା ରଣପୁର ଟାଉନଟା ପୁରା ଭିଜିବୁଲ।
ପୁରା ଉପରକୁ ଗଲେ ପୁରା ଏଣ୍ଟାୟାର ଟାଉନ ଆସିବ।
ଆଉ ଏଇଟା ତ ଏମିତି, ଆଉ ଏଠି ଚଢି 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 ଏମିତି ଚାଲିବା ଉପରକୁ। ଦେଖିବା।
ତ ଚାଲ ଭାଇ, ଦେଖନ୍ତୁ କୋଉ ପ୍ରକାର ରୋଡ ହେଇଛି, ମାନେ ରୋଡର ସବୁ 5T ରୂପାନ୍ତରଣ ସବୁ ହେଇଥିଲା ନାଇଁ କି?
5T ରୂପାନ୍ତରଣ ହେଇଥିଲା।
ଆଚ୍ଛା, ସବୁ ଦେଖାଯାଉଛି ଉଜ୍ଜଳ ଭାବରେ 5T ରୂପାନ୍ତରଣ।
ରହିଯା, ରହିଯା, ରହିଯା ରେ ବାବା।
Guys, ବର୍ତ୍ତମାନ ଫାଇନାଲି ଆସିକି ପୁରା ଉପରେ। ଆଉ ଭାଇ ଦେଖ, ପୁରା ଉପରୁ କେତେ ଉପରେ ଆମେ ଅଛୁ।
ନଜାରା। Heaven,
ଆଉ ପାର୍କିଂ ପାଇଁ ଦେଖିପାରୁଥିବେ କେଡେ ବଡ ପୁରା କେତେ ଜାଗା, ମାନେ ଆରାମସେ 20 ଗାଡି ରହିବ ଏଠି। ଆଉ ହେଲା, ଆଉ ଆପଣଙ୍କୁ ଦେଖାଉଛି, ପୁରା ଉପରେ ଅଛୁ।
ଗୁଡ଼େ ଗାଡ଼ି 500।
ରହିଲେ ଟିକେ, ରହିଲେ ଟିକେ ଏଠି। ବର୍ତ୍ତମାନ ପୁରା ଉପରେ ଆମେ ଅଛୁ, ଆଉ ତଳେ ହଉଛି ରଣପୁର, ମାନେ ସବୁ ଟିକି ଟିକି ଦେଖାଯାଉଛି ପୁରା, ବୁଝିଲେ ନାଇଁ କି ଲାଗୁଛି?
ଓ ହେଭେନ୍, ମାନେ ଦେଖେ ମେଘୁଆ ପାଗ, ମନସୁନ। ହେଲା ଭାଇ, କଣ କିରେ, କେରଳ ହଉଛ, ସମ୍ବଲପୁର, ବାଲେଶ୍ୱର, ଏ ଯୋଉ କୋରାପୁଟ, କଣ କୋରାପୁଟ, ମହାରାଷ୍ଟ୍ର।
ଏଇଟା ଆସ, ରଣପୁର ଆସ।
ମହାରାଷ୍ଟ୍ର। ହରିହର ପୋର୍ଟ ଏ ଭାଇ, ଏଇଟା ଦେଖ ଟିକେ।
ଠିକ ଅଛି, ଆଉ ଯାଉଛୁ ଆର ପଟକୁ ଟିକେ ଯିବା, ମାନେ ଯୋଉଠି ମନ୍ଦିର ଅଛି ଯାଇକି ଦେଖାଉଛି। ଆଉ ଚାଲ। ତ ଏଠି ଆରମ୍ଭରୁ ଦେଖିପାରୁଥିବେ ମଣିନାଗ ଯେଉଁ ଅଛି ଆମର ଉପର ମଣିନାଗ, ତ ସେଇଠି ଆରମ୍ଭରୁ ପୂଜା ସାମଗ୍ରୀ ଦୋକାନ ଅଛି। ଏଠି ଗୋଟେ ମାଙ୍କଡ଼ଟେ ବସିଛି, ବିସ୍କୁଟ ଖାଉଛି ବସିକି। ଦେଖନ୍ତୁ କି ଜନ୍ନତ, ଓଃ କ'ଣ ଲାଗୁଛି କି କଷ। ମୁଁ ପୁରା ଉପରକୁ ଯାଇକି ଦେଖାଉଛି। ସାର୍ ଏଇଠି ବୁଲୁଛନ୍ତି, ମାଙ୍କଡ଼ଟା ଏଇଠି ବସିଛି ବୋଲି ଜମାରୁ ଆସୁନାହାନ୍ତି ଉପରକୁ। ମୋତେ ଡାକୁଛନ୍ତି, ତୁ ଆସେ ମିଶିକି ଯିବା। ଆରେ ଆସୁନ ଭାଇ, ମାଙ୍କଡ଼ କିଛି କାମୁଡ଼ା କାମୁଡ଼ି କରୁନି ଟି? ସେ ଡରିକି ଆସୁନାହାନ୍ତି। ଆସ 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 ଆସ। କି ଡର ପୁରା କିଏ ତମେ। ଚାଲ ଚାଲ। ତ ଭାଇ, ଏଇଠି ବି ଉପର ମନ୍ଦିରରେ ମଧ୍ୟ ପହଡ଼ ପଡ଼ିଛି, ହେଲେ ବି ଦର୍ଶନ କରିହେବ। ଆଉ ଏଠି ବସିକି ଫଟୋ ଫଟୋ ଉଠାଇବା, ଦେଖନ୍ତୁ ମାନେ ଜାଗା ହେଇଛି ପୁରା। ଆସ, ଏପଟକୁ ଆସ। ଦେଖିପାରୁଛନ୍ତି ନା ନାଇଁ କେତେ ଉପରେ ଆମେ ଅଛୁ? ପୁରା ଉପରୁ ଦେଖାଯାଉନି ତଳକୁ କିଛି ଠିକରେ। ବର୍ଷା ଆସିଲାଣି, ତା ପୂର୍ବରୁ ପଳେଇବା। ଆଉ କେମିତି ଲାଗୁଛି? ରେଡ଼ି?
ସତକୁ ସତ ବର୍ଷା ଆସିଲାଣି। ମନସୁନର ଯୋଉ ମଜାଟା ଉଠେଇବ ବୋଲି ଆମେ ବହୁତ ଦିନ ପ୍ଲାନ୍ କରିଥିଲେ, ମଜା ଲାଗୁଛି।
ସାର୍, ମାଙ୍କଡ଼ କଣ ପାଇଁ ଏତେ ଡର? କଣ ହେଇଛି?
ଆଉ ବାଡ଼େଇ ଫାଡ଼େଇ।
ପିଲାବେଳ କଣ ଏମିତି ଗୋଟେ ହେଇଛି ବୋଧେ, ସତ ନା ନାଇଁ? ହଉ ହଉ, ଠିକ ଅଛି, ଚାଲ ଆଉ ଟିକେ ବସିକି ବସିକି ବୁଲାବୁଲି କରିକି ତାପରେ ଯିବା ଆଉ। ଚାଲ। ଏଇ ଦେଖ, ପୁରା ମେଘ କେମିତି ଉଡୁଛି, ଦେଖୁଛନ୍ତି ନା ନାଇଁ? ମାନେ କୋଉ ଦୃଶ୍ୟ ଦେଖିବାକୁ ମିଳୁଛି ଆମକୁ।
ଦେଖନ୍ତୁ ପୁରା କେମିତି ମାନେ
ଏଟା କଣ ହଉଛି?
ଫ୍ଲାଇଟ୍ ରେ ଗଲେ।
କଣ ହଉଛି ଏଟା? ମାନେ ପୁରା ମେଘଟା ଉପରକୁ ଉଡୁଛି ନା, ବର୍ଷା ହବ ବୋଲି।
ଜଳୀୟ ବାଷ୍ପଟା।
ଆଚ୍ଛା।
ଆମେ ପାଖାପାଖି କେତେ ଫୁଟ?
ବହୁତ ଉପରେ ଅଛେ ଆମେ।
ତେଣୁ କରିକି ଏମିତି ଭାବରେ ଦେଖାଯାଉଛି।
ଦୃଶ୍ୟଟା ଦେଖିବାକୁ ମିଳିଲା ପୁରା।
ଏଇଟା ତୁ ନର୍ମାଲ ଜାଗାରେ ଦେଖିପାରିବୁ, ହିଲ୍ ଷ୍ଟେସନରେ ହିଁ ଦେଖିପାରିବୁ।
ନା। ତ ଓକେ ଗାଇସ୍, ବର୍ତ୍ତମାନ ପୁରା ଆମର ମାନେ ରଣପୁର ଟ୍ରିପ୍ ସରିଲା ହେଲା। ମାନେ ଲାଷ୍ଟ ଥିଲା ଏଇଟା ମଣିନାଗ, ଉପର ମଣିନାଗ ମନ୍ଦିର ବୁଲା। ତ ସାର୍, କେମିତି ଲାଗିଲା ଆଜିର ଟ୍ରିପ୍ଟା ପୁରା?
ବହୁତ ବଢ଼ିଆ ଲାଗିଲା। ନୟାଗଡ଼ର ପ୍ରଥମରୁ କହିଛି, ନୟାଗଡ଼ର ହିଲ୍ ଷ୍ଟେସନ ଆଉ ଦେଖିପାରୁଥିବେ ତ ପୁରା ମନସୁନରେ।
ଆଉ ଗୋଟେ ନୂଆ ଜିନିଷ ସାର୍ ଦେଖିବାକୁ ମିଳିଲା, ମାନେ ମୋବାଇଲରେ ମାନେ ଦେଖିଥିଲେ ଯୋଉ ମେଘ ଗୁରାକ ଉପରକୁ ଉଡ଼ିବାର, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ନା ଆଗରୁ ଦେଖିଥିଲେ?
ନାଇଁ, ଆଗରୁ ଟିଭିରେ ଦେଖିଥିଲୁ।
ଆଜି ଫାର୍ଷ୍ଟ ଟାଇମ୍ ନାଇଁ କି? ତ ଏଇଟା ଗୋଟେ ଆଖିରେ ଦେଖିଲି ଫାର୍ଷ୍ଟ ଟାଇମ୍ ଆଜି। ତ ଖାଇବା ପିଇବା ଭଲ ଲାଗିଲା, ଖାଇଥିଲୁ ସେଠି ମସ୍ତ ଥିଲା। ତ ଆଜିର ବୁଲାବୁଲି ଏତିକି। ତ ଚାଲିଲୁ ବର୍ତ୍ତମାନ ଘରକୁ, ଆସିକି ହେଇଗଲାଣି ବର୍ତ୍ତମାନ 4ଟା ହେଲା। ତ ପବନଟା ଯେଉଁ ରେଟ୍ରେ ହେଉଛି, ଇଚ୍ଛା ଟିକେ ବି ହେଲେ ଯିବାର ନାହିଁ, ହେଲେ ସାର୍ ଗଲେ ତାଙ୍କର ଟିକେ କାମ ଅଛି, ତ ଯିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ଗାଇଜ, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଚାଲ।